ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ବନ୍ଦ ହେଲା ବିଶାଲ ମେଗାମାର୍ଟ। ସପିଂ ମଲ୍ ଆଗରେ ବେଆଇନ ପାର୍କିଂ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଶାଲ ମେଗାମାର୍ଟ ଆଗରେ ଥିବା ସର୍ଭିସ ରୋଡ୍ ପର୍ଯ୍ୟନ୍ତ ହୋଇଥିଲା ବେଆଇନ ଗାଡ଼ି ପାର୍କିଂ। ଟ୍ରାଫିକ୍ ପୋଲିସ ଯାଇ ତଦାରଖ କରିବା ବେଳେ ବିଶାଲ ମେଗାମାର୍ଟର ମ୍ୟାନେଜର ପୋଲିସକୁ ଗାଳିଗୁଲଜ କରିଥିଲେ। ଅସଦାଚରଣ କରିବା ସହିତ ପୋଲିସ ଉପରକୁ ହାତ ଉଠାଇବା ଅଭିଯୋଗ ହୋଇଥିଲା। ଏହାପରେ ସପିଂ ମଲ୍କୁ ବନ୍ଦ କରିବା ସହିତ ସମ୍ପୃକ୍ତ ମ୍ୟାନେଜରକୁ ଥାନାକୁ ଆଣି ପଚରାଉଚରା କରୁଛି ମଞ୍ଚେଶ୍ୱର ପୋଲିସ। ରାଜଧାନୀରେ ବେଆଇନ ପାର୍କିଂ କରୁଥିବା ସପିଂ ମଲ୍ ଉପରେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାସ୍ଥଳରେ ସ୍ଥିତି କିଭଳି ରହିଥିଲା ସେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ସନ୍ଧ୍ୟା 7ଟା, କିନ୍ତୁ ଇଏ ସନ୍ଧ୍ୟାବେଳେ ଆପଣ ଦେଖୁଥିବେ ଇଏ ଗୋଟେ ଷ୍ଟୋର ରୁମ୍ ବନ୍ଦ ହେଇଛି। ଜନଗହଳି ବେଳେ ଯେତେବେଳେ ବିଜନେସ୍ ଆୱାର ଅଛି ଇଏ ଷ୍ଟୋର ରୁମ୍ ବନ୍ଦ ହେଇଛି। ଇଏ ଷ୍ଟୋର ରୁମ୍ ନା ଆପଣ ଦେଖିପାରୁଥିବେ ଲେଖା ହେଇଛି ବିଶାଲ ମେଗା ମାର୍ଟ। ଏ ସୋରୁମ୍ ବନ୍ଦ ରହିଛି, ଆଉ ତା କାରଣ ହେଉଛି ପୋଲିସ ଏ ଷ୍ଟୋର ରୁମ୍କୁ ବନ୍ଦ କରିଛି। ଆଉ ପୋଲିସ ବନ୍ଦ କରିବାର ମୁଖ୍ୟ କାରଣ ହେଉଛି, ଆପଣ ଚିତ୍ର ଦେଖିପାରୁଥିବେ ଇଏ ଯେଉଁ ସବୁ ପାର୍କିଂ ହେଇଛି, ଆପଣ ଏ ଚିତ୍ର ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖେଇବୁ କୋଉଭଳି ଭାବରେ ଗାଡ଼ି ସବୁ ଗୋଟିଏ ଗୋଟିଏ କରି ପାର୍କିଂ କରାଯାଇଥିବା ବେଳେ କିଛି ଗାଡ଼ି ରାସ୍ତା ଅବରୋଧ କରୁଛନ୍ତି ପାର୍କିଂ ଲାଗି। ଏ ଯେତେବେଳେ ରାସ୍ତାର ଏପଟକୁ ଆସୁଛି ପାର୍କିଂ, ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଯେତେବେଳେ ଏଠିକି ଆସୁଛି ପାର୍କିଂ ସେତେବେଳେ ରାସ୍ତା ଜାମ୍ ରହୁଛି, ଆଉ ଏଥିପାଇଁ କି ଦୀର୍ଘ ସମୟ ନେଉଛି ଟ୍ରାଫିକ୍, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚିତ୍ର ଦେଖେଇବୁ, ଇଏ ଭିଡ଼ ଭାଙ୍ଗିଛି ବର୍ତ୍ତମାନ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବୁ, କ'ଣ କହିବେ ଏଇ ଯେଉଁ ଟାଇମ୍ ସନ୍ଧ୍ୟା ସମୟରେ ଏ କେତେ ଲାଗୁଛି ଭିଡ଼ ହେଉଛି ଯିବା ଆସିବା ବେଳେ?
ତ ଟ୍ରାଫିକ୍ ବହୁତ ଗହଳି ବି ଅଛି। ସନ୍ଧ୍ୟା ଟାଇମ୍ ସବୁବେଳେ ବି ଏଇ ଜାଗାରେ ବି ଗହଳି ହୁଏ, ଲୋକ ଆସିବା ପାଇଁ ବି ବହୁତ ଜାମ୍ ହେଉଛି। ତାପରେ ମେନ୍ ହେଲା ଗାଡ଼ି ଗୁଡ଼ା ରଖିଲା ସତ୍ତ୍ୱେ ବି ଲୋକ ଯିବା ଆସିବା ପାଇଁ ବହୁତ ସମ୍ମୁଖୀନ ଅସୁଖୀନ ହେଉଛନ୍ତି। ଆଉ କେମିତି ଆଗକୁ କଲେ ଟିକେ ରୋଡ଼ଟା ଲେବୁଲ୍ ଇଏ କଲେ ଲୋକ।
କ'ଣ ଗାଡ଼ି ଆଜ୍ଞା କୋଉଠି ରଖୁଛନ୍ତି କି?
ଲୋକ ତ ଏଇ ସାଇଡ଼୍ରେ ରଖିବା କଥା, ତାଙ୍କର ବାରିକେଡ଼ ଏତିକି ହେଇଛି ରଖିବା କଥା। ଲୋକ ବି ଆସିଲା ଜାଗା ହେଉନି ନା, ବି ବାହାର ପଟେ ବି ଗାଡ଼ି ରଖୁଛନ୍ତି। ସେଥିପାଇଁ ଆଉ ଟିକେ ବାରିକେଡ଼ କରିକି ଇଏ କଲେ ଗାଡ଼ି ରଖିବା ପାଇଁ ସୁବିଧା ହେବ। ଆଉ
ରାସ୍ତାକୁ ପଳଉଛି ଗାଡ଼ି ରଖିକି ପାର୍କିଂ।
ପାର୍କିଂ ତ ରୋଡ଼ ବି ଲୋକ ଯେଉଁ ଲୋକ ବି ଆସୁଛନ୍ତି ସାମାନ କିଣିବାକୁ, ସେ ଲୋକ ବି ଜାଣିପାରୁନାହାନ୍ତି, ଲୋକ ଜାମ୍ ହେଉଛି, ବାହାର ବି ଗାଡ଼ି ସାଇଡ଼୍ ରଖିକି ବି ପଳାଉଛନ୍ତି।
ଆପଣ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କୋଉଭଳି ଭାବରେ ଜଣେ ବ୍ୟକ୍ତି କହୁଥିଲେ ଯେ ପାର୍କିଂ ଲାଗି ଏତେ ସବୁ ଅବ୍ୟବସ୍ଥା ହେଉଛି। ଆମେ କଥା ହେବା, ଆଉ କିଛି ଅଛନ୍ତି ଭାଇ, କ'ଣ କହିବେ? ନାଇଁ, ଯେତେବେଳେ ଆପଣ ଦେଖୁଛନ୍ତି ଜାମ୍ କଥା, କେବଳ ଜାମ୍ କଥା ଯଦି କୁହାଯିବ, ରସୁଲଗଡ଼ ଛକ, ପଳାଶୁଣୀରୁ ରସୁଲଗଡ଼ ଛକ କେତେ ସମୟ ଲାଗୁଛି ଆପଣଙ୍କୁ?
ଟାଇମ୍ ତ ଲାଗୁଛି, କିନ୍ତୁ ଆମେ କ'ଣ ସେଟା ଇଏ କରିପାରିବୁ, ବୁଝିଲେ କି? ଆମେ ତ ଏବେ ଆସିଲୁ।
କାହିଁକି ଏତେ ସମୟ ଲାଗୁଛି ଆଜ୍ଞା?
ଆରେ ରୋଡ଼ ଜାମ୍ ହେଲେ ସେୟା ହବ।
ଆପଣ ଦେଖୁଥିଲେ କୋଉଭଳି ଭାବରେ ଇଏ ହେଉଛି ସେଇ ଜାଗା, ଆପଣ ଦେଖୁଥିବେ ଚିତ୍ର, ଏଠି ଗାଡ଼ି ଖାଲି କରିଦିଆଯାଇଛି, ଏ ଷ୍ଟୋର ରୁମ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ପୋଲିସ ପକ୍ଷରୁ ଏ ଷ୍ଟୋର ରୁମ୍ ବନ୍ଦ କରାଯାଇଛି। କେବଳ ବିଶାଲ ନୁହେଁ, ଇଏ କେବଳ ବିଶାଲ କଥା ନୁହେଁ, ପାଖରେ ଥିବା ଅପୋଜିଟ୍ ସାଇଡ୍ରେ V2 କଥା ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ବିଶାଲ ସୋରୁମ୍, ସେପଟେ V2ର ଷ୍ଟୋର, ଇଏ ଦୁଇଟି ଷ୍ଟୋର ଲାଗି ରାସ୍ତା ସବୁବେଳ ପାଇଁ ହେଉଛି ଜାମ୍। ଆଉ ଏ ଜାମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହୁଛି, ଯାହାକି ସାଧାରଣ ଲୋକେ ହେଉଛନ୍ତି ଅସ୍ତବ୍ୟସ୍ତ। ତେବେ ପୋଲିସ ତାକୁ ଆଜି ବନ୍ଦ କରିଛି ଏ ଷ୍ଟୋର ରୁମ୍କୁ ଏବଂ ଆଗକୁ କଡ଼ା ପଦକ୍ଷେପ ନିଆଯିବ, ଯାହାକି ସୂଚନା ମିଳୁଛି। ଇଏ ଲୋକମାନେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ରେ ନ ଫସିବେ।